ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
OSSC ନିଯୁକ୍ତି, 2712ଟି ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। 26ରୁ ଆବେଦନ ଆରମ୍ଭ। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଛି ଏକ ବଡ଼ ସୁଯୋଗ ନିଯୁକ୍ତି। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏହା ଏକ ବଢ଼ିଆ ସୁଯୋଗ। ମୋଟ 2712ଟି ପଦ ପୂରଣ ପାଇଁ ବିଜ୍ଞାପନ ଜାରି କରାଯାଇଛି। ମିଳିତ ନିଯୁକ୍ତି ପରୀକ୍ଷା 2023-2 ପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବ। ସେହିପରି ଆସନ୍ତା 26ରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସବମିଶନ କରିପାରିବେ। ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କାଟେଗୋରୀ ଅନୁସାରେ ଖାଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଓ ଅନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀଙ୍କୁ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆଯିବ। ଖାଲିଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ମିଶନ ଗଗନଯାନର କ୍ରୁ ମଡ୍ୟୁଲର ହେଲା ସଫଳ ପରୀକ୍ଷଣ। ସକାଳେ ବୈଷୟିକ ତ୍ରୁଟି ପାଇଁ ଇସ୍ରୋ ପରୀକ୍ଷଣକୁ କରିଥିଲା ସ୍ଥଗିତ। ଗଗନଯାନ ମିଶନ କ୍ରୁ ମଡ୍ୟୁଲର ହେଲା ପରୀକ୍ଷଣ। ଟିଭିଡି-1ର ସଫଳ ପରୀକ୍ଷଣ କଲା ଇସ୍ରୋ। ଶ୍ରୀହରିକୋଟାର ସ୍ପେସ୍ ସେଣ୍ଟରରୁ ଏହାର ସଫଳ ପରୀକ୍ଷଣ ହୋଇଛି। ଏପୂର୍ବରୁ ଆଜି ସକାଳ 8ଟା 45ରେ ଏହାର ପରୀକ୍ଷଣ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଥିଲା। ଏପରିକି କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରୀକ୍ଷଣର 5 ସେକେଣ୍ଡ ପୂର୍ବରୁ ଗଗନଯାନ ମିଶନ ପରୀକ୍ଷଣକୁ ସ୍ଥଗିତ କରାଯାଇଥିଲା। ଗଗନଯାନ ମିଶନର ଅଂଶ ଭାବେ କ୍ରୁ ମଡ୍ୟୁଲର ପରୀକ୍ଷଣ ପୂର୍ବରୁ ତ୍ରୁଟି ଦେଖାଦେଇଥିଲା। କ୍ରୁ ମଡ୍ୟୁଲ, ଯେଉଁଥିରେ ତିନି ଜଣ ମଣିଷ ମହାକାଶକୁ ଯିବା ପାଇଁ ନିର୍ମାଣ କରାଯାଇଛି, ତାହାର ପରୀକ୍ଷା ହେବାର ଥିଲା। 17 କିଲୋମିଟର ଉଚ୍ଚରୁ ପ୍ୟାରାଚୁଟ୍ ସାହାଯ୍ୟରେ ଏହି କ୍ରୁ ମଡ୍ୟୁଲ ତଳକୁ ଖସିବାର ଥିଲା। କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏହାକୁ ସ୍ଥଗିତ କରାଯାଇଥିଲା। ତେବେ କ'ଣ ତ୍ରୁଟି ରହିଛି, ତାହାକୁ ନିରୀକ୍ଷଣ କରିବା ସହ ଏହାର ସମାଧାନ କରିବା ପରେ ଏବେ ପୁଣିଥରେ କ୍ରୁ ମଡ୍ୟୁଲର ପରୀକ୍ଷଣ କରାଯାଇଛି। ପରବର୍ତ୍ତୀ ଖବର, ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହା ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘରର ଜଣେ ସଦସ୍ୟ। ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ତାଙ୍କର ଶୁଣାଣିରେ କହିଛନ୍ତି, ବିବାହ ପରେ ବି ଜଣେ ଝିଅ ତାଙ୍କର ବାପଘରର ଜଣେ ସଦସ୍ୟ ଅଟନ୍ତି। ତେଣୁ ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ବାପାଙ୍କ ସ୍ଥାନରେ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ନୁହନ୍ତି ବୋଲି ପୂର୍ବରୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଇକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ଆଦେଶର କପି ପାଇବାର 60 ଦିନ ମଧ୍ୟରେ ଆବେଦନକାରିଣୀଙ୍କୁ ନିଯୁକ୍ତି ପ୍ରଦାନ ନେଇ ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟ କହିଛନ୍ତି। ସୂଚନା ମୁତାବକ, ଜଣେ ବ୍ୟକ୍ତି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଜଣେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ 32 ବର୍ଷ ଧରି କାର୍ଯ୍ୟ କରିବା ପରେ 2016ରେ ତାଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ଝିଅ, ଯେ କି ଜଣେ ବିବାହିତା, ବାପାଙ୍କ ଚାକିରିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଆବେଦନକାରିଣୀ ବିବାହ କରିସାରିଥିବାରୁ ସେ ମୃତକଙ୍କ ପରିବାରର ସଦସ୍ୟ ନୁହନ୍ତି ବୋଲି ଉଲ୍ଲେଖ କରିବା ସହିତ ଜିଲ୍ଲାପାଳ ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲା ହାଇକୋର୍ଟକୁ ଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଇନ ଆଖିରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଥିଲେ।
ପରବର୍ତ୍ତୀ ଖବର।
ଦାଣ୍ଡିଆ ନାଚି ମଞ୍ଚ ଦୁଲୁକାଇଲେ ତାରା, ମସଗୁଲ ହୋଇଗଲେ ମହିଳା। ସବୁଠି ପାର୍ବଣର ଉତ୍ସବ। ଏହି ଅବସରରେ ସଭିଏଁ ନାଚ ଗୀତରେ ସାମିଲ ହେଉଛନ୍ତି। ସେହିପରି ନବରାତ୍ର ଦାଣ୍ଡିଆ ମହୋତ୍ସବରେ ଝୁମିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇ। ଢୋଲ ବାଜେ ଢୋଲ ବାଜେ, ଓଁ ମୈୟା କି ଯଶୋଦା, ଏହିପରି ଅନେକ ଗୀତରେ କଲେ ଦାଣ୍ଡିଆ ଡ୍ୟାନ୍ସ। ଖାଲି ତାରା ନୁହେଁ, ଅନ୍ୟ ମହିଳା ଓ ଝିଅମାନେ ମଧ୍ୟ ଏହି ଗୀତରେ ଡ୍ୟାନ୍ସ କରୁଥିଲେ। ତାରାଙ୍କ ଠୁମକା ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରରେ। ନବରାତ୍ରି ଅବସରରେ ରଙ୍ଗମାଟି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଦାଣ୍ଡିଆ ନାଇଟ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହି ଅବସରରେ ସେ ଉପସ୍ଥିତ ଦର୍ଶକଙ୍କ ସହ ତାଳରେ ତାଳ ମିଶାଇ ନାଚୁଥିବା ଦେଖିବାକୁ ମିଳିଥିଲା। ନବରାତ୍ରି ଅବସରରେ ଉତ୍ତର ଭାରତ ଭଳି କୋରାପୁଟ ଜୟପୁରରେ ମଧ୍ୟ ଦାଣ୍ଡିଆ ନୃତ୍ୟ ଆୟୋଜିତ ହେଉଛି। ଏଥିରେ ସାଧାରଣ ଲୋକମାନେ ଯୋଗଦେଇ ବହୁତ ଖୁସି ଅନୁଭବ କରୁଛନ୍ତି।
ପରବର୍ତ୍ତୀ ଖବର।
ଜନସମ୍ପର୍କ ଅଭିଯାନ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ, ଶେଷ ହୋଇଛି ବ୍ଲୁ ପ୍ରିଣ୍ଟ। ଜନସମ୍ପର୍କ ଅଭିଯାନ ପରେ ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଡିସେମ୍ବର 26 ଅର୍ଥାତ୍ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପରିବାର ସମ୍ପର୍କ ଅଭିଯାନ କରିବ ବିଜେଡି। ଏହି ସମୟରେ ରାଜ୍ୟର ସମସ୍ତ ପରିବାରକୁ ଭେଟିବା ପାଇଁ ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ୱାର୍ଡରେ ଥିବା କମିଟି ପରିବାରଗୁଡ଼ିକ ସହ ନିରନ୍ତର ସମ୍ପର୍କରେ ଅଛନ୍ତି, ତାକୁ ଆହୁରି ଅଧିକ ଫୋକସ୍ କରିବାକୁ କୁହାଯାଇଥିବା ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି। ପରିବାର ସମ୍ପର୍କ ଅଭିଯାନରେ କାରଣ କଣ ଆବଶ୍ୟକତା ରହିଛି ବୁଝିବେ, ଯେଉଁମାନେ ବୁଝି ପାରୁନାହାନ୍ତି ତାଙ୍କୁ ବୁଝାଇବେ ଓ ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା କହିବାକୁ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ବିଜେଡିର ପଦଯାତ୍ରା ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଛି ବିଜେପି। ତେବେ ବିଜେପିର ପଦଯାତ୍ରାରେ ଲୋକଙ୍କ ସମର୍ଥନ ଦେଖି ବିଜେଡି ଭୟଭୀତ ହୋଇଯାଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ପରିବାର ସମ୍ପର୍କ ଅଭିଯାନ ଗତ 24 ବର୍ଷରେ କରିପାରିଲେନି, ଏବେ ସମ୍ପର୍କ ଅଭିଯାନ କରିବା ଲଜ୍ଜାଜନକ ବୋଲି କହିଛନ୍ତି ପୃଥ୍ୱୀରାଜ।
ପରବର୍ତ୍ତୀ ଖବର।
ପଦକ ବିଜେତାଙ୍କୁ ପ୍ରୋତ୍ସାହନ। ଜାତୀୟ ପୂର୍ବରୁ ରାଜ୍ୟ ସରକାରଙ୍କ ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାଙ୍କୁ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ପଦକ ବିଜେତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରାଯାଇଛି। ରୌପ୍ୟ ପାଇଁ 3 ଓ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଆସନ୍ତା 26 ତାରିଖରୁ ଗୋଆରେ ଆରମ୍ଭ ହେବାକୁ ଯାଉଛି ଜାତୀୟ କ୍ରୀଡ଼ା। ଜାତୀୟ କ୍ରୀଡ଼ାର 37ଟି ବିଭାଗରେ ଓଡ଼ିଶାର 30 ଖେଳାଳି ଭାଗ ନେବେ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର।
ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 23ରେ ଅବପାତ। ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହାର ପ୍ରଭାବରେ 24 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏପରିକି ସ୍ଥଳ ବିଶେଷରେ ଏହା 70 କିଲୋମିଟର ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଅବପାତଟି ପ୍ରଥମେ ଆନ୍ଧ୍ରମୁହାଁ ହୋଇ ଦିଗ ପରିବର୍ତ୍ତନ କରିବାରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଏଣିକି ଏମ୍ସରେ ମିଳିବ କ୍ୟାନ୍ସର ସହ ଏଭଳି ବଡ଼ ବଡ଼ 359 ପ୍ରକାର ରୋଗର ମିଳିବ ମାଗଣାରେ ଔଷଧ। ଏଣିକି ଏମ୍ସରେ 359 ପ୍ରକାରର ଔଷଧ ମାଗଣାରେ ମିଳିବ। କାରଣ ହସ୍ପିଟାଲର ଜେନେରିକ୍ ଫାର୍ମାସି ତାଲିକାରେ ପରିବର୍ତ୍ତନ କରାଯାଇଛି। ଫଳରେ କ୍ୟାନ୍ସର, ମଧୁମେହ, ଆର୍ଥ୍ରାଇଟିସ୍, ସୋରିଆସିସ୍ ଆଦି ରୋଗୀ ମାଗଣାରେ ଔଷଧ ପାଇପାରିବେ। ଚିକିତ୍ସା ଲାଗି ଆସୁଥିବା ରୋଗୀଙ୍କୁ ଠିକ୍ ଭାବେ ଔଷଧ ମିଳିପାରୁନଥିବାରୁ ପୂର୍ବରୁ ଥିବା ତାଲିକାରେ ଆଉ 63 ମେଡିସିନ ଯୋଡ଼ାଯାଇଛି। ଏମ୍ସର ଫାର୍ମାସିରେ ଉପଲବ୍ଧ ଔଷଧ ତାଲିକାରେ ଏଯାବତ୍ 296 ମେଡିସିନ ଥିଲା। ନୂଆ ନିଷ୍ପତ୍ତି ପରେ ଏହା ବଢ଼ି 359 ହୋଇଛି। ଦୀପାବଳି ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ଏମ୍ସର ଏହି ନିଷ୍ପତ୍ତି ଆଶ୍ୱସ୍ତ କରିଛି। କାରଣ ଏବେ ଚିକିତ୍ସା ସମୟରେ ରୋଗୀଙ୍କୁ ମାଗଣାରେ ଦିଆଯାଉଥିବା ଔଷଧ ତାଲିକାରେ 63 ନୂଆ ଔଷଧ ସାମିଲ ହୋଇଛି, ଯେଉଁଥିରେ ଟାବଲେଟ୍ ସହ ଇଞ୍ଜେକ୍ସନ ମଧ୍ୟ ରହିଛି। ତେବେ ଏମ୍ସର ଏହି ନିଷ୍ପତ୍ତି ଦ୍ୱାରା ବ୍ୟୟବହୁଳ ଚିକିତ୍ସା କରାଇବାକୁ ଆସିଥିବା ଗରିବ ଶ୍ରେଣୀର ଲୋକଙ୍କୁ ଫାଇଦା ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ଔଷଧ। ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ଔଷଧ। ତେବେ ଏଣିକି ଡେଙ୍ଗୁରେ ଆଉ ଯିବନି ଜୀବନ କି ହନ୍ତସନ୍ତ ହେବେନି ରୋଗୀ। ଡେଙ୍ଗୁ ଔଷଧ ତିଆରି କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଡେଙ୍ଗୁ ଜ୍ୱର ପାଇଁ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ପ୍ରଥମ ଔଷଧ ତିଆରି କରିଛି। ନିକଟରେ ଏହାର ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ସଫଳ ହୋଇଥିବା କୁହାଯାଇଛି। ଏହାର ପରୀକ୍ଷଣ ସଫଳ ହୋଇଥିବା ନେଇ ଗତକାଲି ଶୁକ୍ରବାର ବୈଜ୍ଞାନିକମାନେ ଦାବି କରିଛନ୍ତି। Johns Hopkins Bloomberg School of Public Health ଅନୁଯାୟୀ, ଡେଙ୍ଗୁ ଟିକାର ମାନବ ପରୀକ୍ଷଣରେ 10 ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ, ଯେଉଁମାନଙ୍କୁ ଡେଙ୍ଗୁ ଟିକା ଦେବାର 5 ଦିନ ପୂର୍ବରୁ ବଟିକା ଦିଆଯାଇଥିଲା। ଏହାପରେ ସେହି ବଟିକାକୁ 21 ଦିନ ପାଇଁ କ୍ରମାଗତ ଭାବରେ ଦିଆଯାଉଥିଲା। 10 ଜଣଙ୍କ ମଧ୍ୟରୁ 6 ଜଣ ଡେଙ୍ଗୁ ଭାଇରସ ସଂସ୍ପର୍ଶରେ ଆସିବା ପରେ ମଧ୍ୟ ରକ୍ତ ପରୀକ୍ଷାରେ ଡେଙ୍ଗୁ ପଜିଟିଭ ଦେଖାଯାଇନଥିଲା।
85 ଦିନର ମନିଟରିଂ ପରେ ସଂକ୍ରମଣର ପ୍ରତିରୋଧକ ପ୍ରତିକ୍ରିୟାର କୌଣସି ଲକ୍ଷଣ ଦେଖାଯାଇନଥିଲା। ବଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖାଯାଇ ନଥିବା ବେଳେ ଏହା ଡେଙ୍ଗୁ ବିରୋଧରେ ଲଢ଼ିବା ପାଇଁ ସଫଳ ହୋଇଥିଲା। ଜନସନ୍ ଆଣ୍ଡ ଜନସନର ତଥ୍ୟ ଅନୁଯାୟୀ, ଅଂଶଗ୍ରହଣକାରୀମାନେ ସମସ୍ତ ପରୀକ୍ଷାକୁ ସହ୍ୟ କରିଥିଲେ ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିଲା। ତେବେ ଏହି ଔଷଧ ଉପରେ ଅଧିକ ପରୀକ୍ଷଣ କରାଯିବ କିମ୍ବା କେବେ ବଜାରକୁ ଆସିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ପରବର୍ତ୍ତୀ ଖବର।
କପି କରୁଥିଲେ ଅଟକାଇବାରୁ ଶିକ୍ଷକଙ୍କୁ ନିର୍ଧୁମ ଛେଚିଲେ। ପରୀକ୍ଷା ହଲରେ ହାଇ ଭୋଲଟେଜ ଡ୍ରାମା। କପି କରିବାକୁ ଅଟକାଇବାରୁ ଶିକ୍ଷକଙ୍କୁ ନିର୍ଧୁମ ଛେଚିଲେ ପରୀକ୍ଷାର୍ଥୀ। ତାଙ୍କ ଡ୍ରେସ୍ ଚିରିଦେଲେ। କେବଳ ସେତିକି ନୁହେଁ, ଅଟକାଇବାକୁ ଆସିଥିବା ଗାର୍ଡଙ୍କୁ ମଧ୍ୟ ଚାପୁଡ଼ା ମାରିଲେ। ମହିଳା ପୋଲିସ କର୍ମୀଙ୍କ ଠାରୁ ଛଡ଼ାଇ ନେଇଗଲେ ଲାଠି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବିହାରର ଭାଗଲପୁର ବିଶ୍ୱବିଦ୍ୟାଳୟରେ। ବିହାରର ଭାଗଲପୁର ବିଶ୍ୱବିଦ୍ୟାଳୟରେ ଆଇନ ତଥା ଲ ଡିଗ୍ରୀ ପାଇଁ ଷଷ୍ଠ ସେମିଷ୍ଟାର ପରୀକ୍ଷା ଚାଲିଥିଲା। ତେବେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଜଣେ ମହିଳା ପରୀକ୍ଷାର୍ଥୀ ଘଣ୍ଟାଏ ଆଗରୁ ପରୀକ୍ଷା ହଲରେ ଆସି ବସି ପଡ଼ିଥିଲେ। ମନା କରିବା ସତ୍ତ୍ୱେ ବି ସେ ଯାଇନଥିଲେ। ପରୀକ୍ଷା ଆରମ୍ଭ ହେବା ପରେ ସେ ବେଫିକର ଭାବେ ଖୁଲମଖୁଲା କପି କରିଥିଲେ। ଏଭଳି କରିବାକୁ ଶିକ୍ଷକ ତାଙ୍କୁ ଅଟକାଇଥିଲେ। ଏଥିରେ ରାଗିଯାଇ ପରୀକ୍ଷାର୍ଥୀ ପ୍ରୀତି କୁମାରୀ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ମାଡ଼ ମାରିବା ସହ ତାଙ୍କ ଡ୍ରେସ୍ ଚିରି ଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଅଟକାଇବାକୁ ଆସିଥିବା ଜଣେ ଗାର୍ଡଙ୍କୁ ମଧ୍ୟ ପ୍ରୀତି ଚାପୁଡ଼ା ମାରିଥିଲେ। ମହିଳା ପୋଲିସ କର୍ମୀଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ। ତାଙ୍କ ଲାଠି ଛଡ଼ାଇ ନେଇଥିଲେ। ଏସବୁ ହାଙ୍ଗାମା କରିବା ପରେ ପ୍ରୀତିଙ୍କୁ ପରୀକ୍ଷାରୁ ବହିଷ୍କାର କରାଯାଇଛି। ଏହା ଟିଏମବିଡବ୍ଲ୍ୟୁ ଲ ବା ଆଇନର ଷଷ୍ଠ ସେମିଷ୍ଟାର ଶେଷ ପରୀକ୍ଷା ଥିଲା।
ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।